ନେସନ ଶିଶୁ ପରିଚର୍ଯ୍ୟା କେନ୍ଦ୍ରରେ ସେବା କାର୍ଯ୍ୟ। ବଡ଼ଚଣା ଅଞ୍ଚଳର ଅଗ୍ରଣୀ ସେବା ସଂଘ ସେବା ହିଁ ଧର୍ମ ପକ୍ଷରୁ ବଡ଼ଚଣା ବ୍ଲକ ବୁଢ଼ାକେନ୍ଦୁଆ ଗ୍ରାମର ନେସନ ଶିଶୁ ପରିଚର୍ଯ୍ୟା କେନ୍ଦ୍ରଠାରେ ଅନ୍ତେବାସୀମାନଙ୍କ ପାଇଁ ସେବା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟରେ ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ଶକୁନ୍ତଳାପୁରର ପ୍ରଧାନ ଶିକ୍ଷୟିତ୍ରୀ ତଥା ସେବା ହିଁ ଧର୍ମ ସଂଗଠନର ଅନ୍ୟତମ ଉପଦେଷ୍ଟା ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସ ମହୋଦୟ ଯୋଗ ଦେଇଛନ୍ତି। ସଂଗଠନ ତରଫରୁ ଆଶ୍ରମ ପରିସର ସଫା କରିବା ସହ ଅନ୍ତେବାସୀମାନଙ୍କୁ ଶୌଚ କରାଯାଇଛି। ଆଶ୍ରମରେ ଦୈନନ୍ଦିନ ବ୍ୟବହାର ହେଉଥିବା କିଛି ଜରୁରୀ ଆସବାବପତ୍ର ମଧ୍ୟ ଅନୁଷ୍ଠାନ ତରଫରୁ ପ୍ରଦାନ କରାଯାଇଛି। ସେବା ସଂଘର ସଭ୍ୟସଭ୍ୟମାନେ ସ୍ୱହସ୍ତରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ପ୍ରାୟ 60 ଜଣ ଅନ୍ତେବାସୀମାନଙ୍କ ସହିତ ଉପସ୍ଥିତ ରହି ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ଅତିଥିଙ୍କୁ ନେଇ ପ୍ରାୟ 100 ଜଣଙ୍କ ପାଇଁ ଭୋଜନର ବନ୍ଦୋବସ୍ତ କରିଛନ୍ତି। ଶ୍ରୀମତୀ ଦାସ ଆଶ୍ରିତ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ତଥା ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଛନ୍ତି। ସଂଗଠନର ସଦସ୍ୟମାନେ ଅନ୍ତେବାସୀଙ୍କ ସହ ହସି ହସାଇ, କାହାଣୀ କହି, ଗୀତ ଗାଇ ସେମାନଙ୍କ ମନରେ ଏକ ଖୁସିର ମାହୋଲ ସୃଷ୍ଟି କରିଛନ୍ତି। ପରିଶେଷରେ ନେସନ ଶିଶୁ ପରିଚର୍ଯ୍ୟା କେନ୍ଦ୍ରର ସମ୍ପାଦକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ପାତ୍ର ମହୋଦୟ ସଂଗଠନ ତଥା ସମସ୍ତ ସହଯୋଗୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଓ ସେବା କାର୍ଯ୍ୟ ପାଇଁ ସ୍ଥାନୀୟ ଜନସାଧାରଣ ସେବା ହିଁ ଧର୍ମ ସଂଘକୁ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।